ବାରବାଟୀ କଟକ ପ୍ରାର୍ଥୀଙ୍କୁ ନେଇ ବିଜେଡି କଂଗ୍ରେସ ମୁହାଁମୁହିଁ। ବିଜେଡିକୁ କଟାକ୍ଷ କରି ମୋକିମ କହିଲେ, ଶାସକ ଦଳକୁ ପ୍ରାର୍ଥୀ ମିଳିଲାନି ବୋଲି ବାହାରୁ କଲେ ଆମଦାନୀ। ବିଜେଡିର ଜବାବ, ନୂଆ ବୋତଲରେ ପୁରୁଣା ମଦ ବିକିବା ଲକ୍ଷ୍ୟରେ ମୋକିମ। ତାତି ପାଇଁ ପ୍ରଚାର ବାଧାପ୍ରାପ୍ତ। ଦିନ 10ଟା ପରେ ଘର ଭିତରେ କର୍ମୀ ସମ୍ମିଳନୀ, ସକାଳେ ସନ୍ଧ୍ୟାରେ ଜମୁଛି କ୍ୟାମ୍ପେନ୍। ସେପଟେ ଲୋକଙ୍କଠାରୁ ଆର୍ଥିକ ସହାୟତା ନେଇ ପ୍ରଚାର କରୁଛନ୍ତି ଚୌଦ୍ୱାର କଟକର ବାମଦଳ ପ୍ରାର୍ଥୀ ଖଗେଶ୍ୱର ସେଠୀ। ଅନଲାଇନ୍ ବ୍ୟାଙ୍କ ଠକେଇ ରୋକିବାକୁ ଯୋଜନା। ଏନ୍ସିଆରପି ସହ ବ୍ୟାଙ୍କର ଏପିଆର୍ ଇଣ୍ଟରଫେସ୍ ଯୋଡ଼ିବାକୁ ପ୍ରସ୍ତାବ। କାର୍ଯ୍ୟକାରୀ ହେଲେ ଆପେ ଆପେ ଫ୍ରିଜ୍ ହୋଇଯିବ ସାଇବର ଠକଙ୍କ ଆକାଉଣ୍ଟ। ସବୁ ବ୍ୟାଙ୍କକୁ ଯିବ ଠକେଇ ସୂଚନା, ସହଜ ହେବ ଠକକୁ ବାନ୍ଧିବା। ନବନିର୍ମିତ ଜଟଣୀ ଫ୍ଲାଏଓଭର ଅବ୍ୟବସ୍ଥା। ସନ୍ଧ୍ୟା ହେଲେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି ପାଦଚଲା ରାସ୍ତା। କିଛି ସ୍ଥାନରେ ଛାଡ଼ିଗଲାଣି ସିମେଣ୍ଟ କଂକ୍ରିଟ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 43.5 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତପ୍ତ ସହର। ସମ୍ବଲପୁରରେ 43 ଏବଂ ରାଉରକେଲାରେ 42 ଡିଗ୍ରୀ ରେକର୍ଡ। 5 ଦିନ ଯାଏଁ ନିସ୍ତାର ନାହିଁ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ସୋଆ ପ୍ରୋକ୍ସିମା ମେଗା କନଫରେନ୍ସ 2024। ଦେଶର ବଡ଼ ବଡ଼ କମ୍ପାନୀର 100ରୁ ଅଧିକ ଏଚ୍ଆର୍, ସିନିୟର ଏଚ୍ଆର୍ ସାମିଲ। ଇଣ୍ଟରଭ୍ୟୁରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିବେ ଛାତ୍ରଛାତ୍ରୀ, ଟିପ୍ସ ଦେଲେ ଏକ୍ସପର୍ଟ। 2 ଦିନ ଚାଲିବ କନଫରେନ୍ସ।